ସିଏ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର ମୁଖିଆ। ତାଙ୍କର ଅଧିକାର ଅଛି, ଦାୟିତ୍ୱ ମଧ୍ୟ ଅଛି, ସୁରକ୍ଷା ଦେବାର ମଧ୍ୟ କର୍ତ୍ତବ୍ୟ କରିବା କଥା। ସେଠି ତାଙ୍କ ପାଖରେ ପ୍ରଚୁର ସୁରକ୍ଷାକର୍ମୀମାନେ ଥିଲେ। ସେ ସୁରକ୍ଷାକର୍ମୀଙ୍କୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ, ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଏ ଘଟଣାକୁ କେଉଁଠି ନା କେଉଁଠି ରାଜନୀତିକ ରୋଟି ସେକିବା ପାଇଁକି ମେୟର ମହୋଦୟ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି।
ଦେଖନ୍ତୁ, ସିଧାସଳଖ ଆଲୋଚନା କରିବା, ଯାହାକୁ ନେଇକି ଏତେ ନାଁ ଚର୍ଚ୍ଚା ହେଉଥିଲା, ତାଙ୍କରି ସାଙ୍ଗରେ ସିଧାସଳଖ ଆଲୋଚନା କରି ତାଙ୍କଠୁ ସ୍ପଷ୍ଟ ଉତ୍ତର ମଧ୍ୟ ଆମେ ନେବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କାଲି ଯେଉଁଭଳି ଘଟଣା ଘଟିଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
କାଲି ଯେଉଁ ଘଟଣାଟି ଘଟିଛି, ଅତି ନିନ୍ଦନୀୟ ଘଟଣା ଘଟିଛି। ୟାକୁ ଦୃଢ଼ ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କହିସାରିଛୁ। ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ତାଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯାହାଫଳରେ କି ଆମର 3 ଜଣ ଦଳୀୟ କାର୍ଯ୍ୟକର୍ତ୍ତା ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇକି ଜେଲରେ ମଧ୍ୟ ଅଛନ୍ତି। ତେଣୁ ଇଏ ପ୍ରକ୍ରିୟା, ଯେଉଁ ପୋଲିସର ପ୍ରକ୍ରିୟା ଅଛି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ଅଛି ଏବଂ ଏଇ ଯେଉଁ ଘଟଣାଟି ଘଟିଲା, ଅତି ନିନ୍ଦନୀୟ ଘଟଣା, ଆକୁ ଦୃଢ଼ ନିନ୍ଦା ମୁଁ କରୁଛି।
କିନ୍ତୁ ୟା ପଛର ରହସ୍ୟ କ'ଣ ଅଛି? କ'ଣ ପାଇଁ ଏ ଘଟଣା ଘଟିବାକୁ ଗଲା? ଇଏ ଗୋଟେ ବିଏମସି ଅଫିସରେ ଜଣେ ଅଫିସର ଯାଇ ମାଡ଼ ମାରିବା, ଇଏ ଠିକ୍ କଥା କି? କ'ଣ ପାଇଁ ୟା ଘଟଣା ପଛର ରହସ୍ୟ କ'ଣ?
ଦେଖନ୍ତୁ, ଇଏ ଘଟଣା ତ ଗୋଟେ ଅଘଟଣ ଭଳିଆ ଘଟିଛି। ମୁଁ ଦୃଢ଼ ନିନ୍ଦା କରୁଛି। ଏଭଳିଆ ଘଟଣା ଆଗକୁ ନ ହେବା ବି ଉଚିତ। ଦୁଇଟି କଥା ଅଛି। ଗତକାଲି ମୁଁ ମୋର ଏ କଥା କହିଥିଲି, ଗୋଟେ ହାତରେ ତାଳି ବାଜେ ନାହିଁ। ତେଣୁ ଆଉ ଗୋଟେ ହାତ କେଉଁଠି ରହିଲା, ସେ ହାତଟା କ'ଣ ଅଛି, ଏ କଥାଟାକୁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ମୁଁ କହିଥିଲି। ତେଣୁ ପ୍ରକୃତରେ ସେ ଦୁଇଟି କଥା ଅଛି, ଦୁଇଟି ବିନ୍ଦୁ ଅଛି ଆ ପଛର କଥା। ଗୋଟେ ହେଉଛି, ଯେତେବେଳେ ଏ ଘଟଣା ଘଟିଛି ସେତେବେଳେ ମେୟରଙ୍କର ଉପସ୍ଥିତି ଥିଲା। ମେୟର ନିଜେ ମଧ୍ୟ କହିଛନ୍ତି ଆପଣମାନଙ୍କ ଜରିଆରେ ଯେ ଏମିତି ଏମିତି ଟେକିକି ନେଲେ, ଘୋଷାଡ଼ିକି ନେଲେ, ତାଙ୍କ ମୁଣ୍ଡ ବାଡ଼େଇ ଯାଉଥାଏ ସିଡ଼ିରେ, ଏଇ କଥା ସବୁ କହିଲେ ଯେତେବେଳେ, ତେଣୁ ତାଙ୍କର ପ୍ରତ୍ୟକ୍ଷ ଦର୍ଶୀ ବୋଲି ସିଏ ଥିଲେ କହୁଛନ୍ତି। ତାଙ୍କର ଉପସ୍ଥିତି ଯଦି ଏକଥା ହେଉଥିଲା, ସିଏ ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର ମୁଖିଆ। ତାଙ୍କର ଅଧିକାର ଅଛି, ଦାୟିତ୍ୱ ମଧ୍ୟ ଅଛି, ସୁରକ୍ଷା ଦେବାର ମଧ୍ୟ କର୍ତ୍ତବ୍ୟ କରିବା କଥା। ସେଠି ତାଙ୍କ ପାଖରେ ପ୍ରଚୁର ସୁରକ୍ଷାକର୍ମୀମାନେ ଥିଲେ। ସେ ସୁରକ୍ଷାକର୍ମୀଙ୍କୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ, ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା। ତେଣୁ ଇଏ ସେମାନଙ୍କୁ ସୁରକ୍ଷା ଦେବା ତ ଦୂର କଥା, ତାଙ୍କ କଥାକୁ ରେକର୍ଡ଼ିଂ କରାଇବା ସୁରକ୍ଷାକର୍ମୀ ଜରିଆରେ, ତାଙ୍କର ବିଏମ୍ସି ଷ୍ଟାଫ୍ ଜରିଆରେ, ଏବଂ ପ୍ରୋତ୍ସାହନ ଦେଲା ଭଳିଆ କାର୍ଯ୍ୟ କରିବା, ଯାହାଫଳରେ କି ଇଏ କଥାଟି ଆହୁରି ବଢ଼ିଯାଇଛି। ଏବଂ ପର ମୁହୂର୍ତ୍ତରେ ମେୟର ମ୍ୟାଡ଼ାମ୍ ତାକୁ ନେଇକି ବିଭିନ୍ନ ଗଣମାଧ୍ୟମକୁ ତା'ର ଫଟୋଚିତ୍ର, ଭିଡ଼ିଓ ଫିଡ଼ିଓ ସବୁ ପଠାଇଛନ୍ତି। କିନ୍ତୁ CCTV ମହାନଗର ନିଗମର ନାହିଁ ବା ଅଚଳ ଅଛି, ଏଭଳିଆ କଥା ମୋତେ ଶୁଣିବାକୁ ମିଳିଲା। ଏମାନେ ଭିଡ଼ିଓ କରିକି ପଠାଇଛନ୍ତି। ଏ ଘଟଣାକୁ କେଉଁଠି ନା କେଉଁଠି ରାଜନୀତିକ ରୋଟି ସେକିବା ପାଇଁକି ମେୟର ମହୋଦୟ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି। ଏଠି ଗୋଟେ ପ୍ରଶ୍ନ ଅଛି, ସୁରକ୍ଷାକର୍ମୀ ତ ଥିଲେ, କାହିଁକି ତାଙ୍କୁ ନିର୍ଦ୍ଦେଶ ଆଦେଶ ଦେଲେ ନାହିଁ? ଏତେ ପର୍ଯ୍ୟନ୍ତ କାହିଁକି ସମୟ ଦିଆଗଲା ଏବଂ ତାଙ୍କୁ ଖୋଜିବାକୁ ପଡ଼ିଲା କିଏ ସେ ଆସାମୀ ଏଭଳିଆ ଅଘଟଣ ଘଟଣା କାମ କରିଛନ୍ତି? ଏ ପରମୁହୂର୍ତ୍ତର କଥା ଆସିଗଲା। ଚାହିଁଥିଲେ ମେୟର ମହୋଦୟ ଏ କଥାକୁ ସେଇଠି ଆକ୍ସନ୍ ତୁରନ୍ତ ନେଇପାରିଥାନ୍ତେ। ଇଏ ଗୋଟେ ବଡ଼ ପ୍ରୋତ୍ସାହନ ଥିଲା ମେୟର ମହୋଦୟଙ୍କର।
ଦ୍ୱିତୀୟ ବିନ୍ଦୁ ତାହେଲେ କ'ଣ ଅଛି?
ପର ବିନ୍ଦୁଟା ହେଉଛି, ଯେଉଁ ଅଫିସରଟିଙ୍କ ଉପରେ ଏ ଘଟଣା ଘଟିଛି, ହେବା କଥା ନୁହେଁ, କିନ୍ତୁ ଦୁଃଖଦ ଘଟଣା ଏଇଟା। ସେ ଅଫିସର ବିଗତ ସମୟରେ ଆମର ଯିଏ ସ୍ୱଚ୍ଛ ସାଥୀ ଅଛନ୍ତି 34 ନମ୍ବର ୱାର୍ଡ଼ର, ସେ ସ୍ୱଚ୍ଛ ସାଥୀକୁ ଦୁର୍ବ୍ୟବହାର କରିଛନ୍ତି, ଯାହାକି ସେ ଲିଖିତ ଅଭିଯୋଗ ଖାରବେଳ ଥାନାରେ ଗତକାଲି ଦେଇଛନ୍ତି। ଏ କଥାଟି ଏଇଭଳି ରହିଛି। ସ୍ୱଚ୍ଛ ସାଥୀ ମାନେ ଆପଣମାନେ ଜାଣିଛନ୍ତି, ସରକାର ନୂଆ ଆସିଛି, ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଥିବା କାରଣରୁ ଏଠି ମୁଖ୍ୟମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ହେଉଛି, ଏଠି ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ହେଉଛି, ଅନ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ସରକାରୀ କାର୍ଯ୍ୟକ୍ରମ ଯାହା ବି ହେଉଛି, ଯେ ବିଏମ୍ସି ଯେହେତୁ ନୋଡ଼ାଲ ଏଜେନ୍ସି ଅଛି ରାଜଧାନୀରେ, ନୋଡ଼ାଲ ଏଜେନ୍ସିର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ଏଥିରେ ସହଯୋଗ କରିବା ପାଇଁ। ସେ ଦୃଷ୍ଟିକୋଣରୁ ସ୍ୱଚ୍ଛ ସାଥୀମାନଙ୍କ ଜରିଆରେ ବିଏମ୍ସି ଗାଡ଼ି ପଠେଇକି ମିଶନ ଶକ୍ତିର ମା ଭଉଣୀମାନଙ୍କୁ ନେଇକି ଏ ସଭାସ୍ଥଳରେ ଉପସ୍ଥିତ ରହନ୍ତି। ଏଭଳିଆ କାର୍ଯ୍ୟ କରୁଥିବା କାରଣରୁ 34 ନମ୍ବର ୱାର୍ଡ଼ରେ ଯେଉଁ ସ୍ୱଚ୍ଛ ସାଥୀକୁ ତାଗିଦ କରିଛନ୍ତି, ସେ 34 ନମ୍ବର ୱାର୍ଡ଼ର କର୍ପୋରେଟର ତାଗିଦ କରିଛନ୍ତି ଏଥିପାଇଁ ଯେ ବିଜେପିର କାର୍ଯ୍ୟକ୍ରମକୁ କାହିଁକି ତୁମେ ଲୋକ ନେଉଛ ମୋ ୱାର୍ଡ଼ରୁ? ଆମେ ବିଜୁ ଜନତା ଦଳର ଅଛୁ, ତୁମକୁ କିଏ କହିଲା? କମିଶନର କିଏ ଏଠି ସିଏ ଗାଡ଼ି ପଠାଇବା ପାଇଁକି? ସେ ଅମକ ଅଧିକାରୀ କିଏ ସିଏ? ଏଭଳିଆ ପାଟିପୁଟା କରିଛନ୍ତି ତାଙ୍କ ସହିତ ଏବଂ ତୋତେ ମୁଁ ଇଏ ୱାର୍ଡ଼ରୁ ବଦଳି କରିକି ତୋତେ ମୁଁ ଏଠୁ ଚାକିରିରୁ ବିଦା କରିବି।
ଏ ଧମକ ଦେବେ ବୋଲି କ'ଣ ଆପଣଙ୍କ ଅଫିସରେ ବସି ବାଡ଼େଇବେ କି?
ନା, ମୁଁ କହିଦେଉଛି ନା, ସେ କଥାଟି ଅପୂରଣ ରହିଯାଉଛି। ଇଏ ଫଳରେ ସିଏ ଯାଇକି ପର ମୁହୂର୍ତ୍ତରେ ସେ ସ୍ୱଚ୍ଛ ସାଥୀ ବିରୁଦ୍ଧରେ ଯାଇକି ମେୟର ମହୋଦୟଙ୍କୁ କହିଛନ୍ତି, ତାଙ୍କର କର୍ପୋରେଟର, ଏବଂ ସେ ବିଜୁ ଜନତା ଦଳର କର୍ପୋରେଟର। ତେଣୁ ଏ ପର ମୁହୂର୍ତ୍ତରେ ଗୋଟେ ଇନକ୍ୱାରି ରିପୋର୍ଟ ଦେବା ପାଇଁ କମିଶନରଙ୍କୁ କୁହାହେଇକି ରିପୋର୍ଟ ଦେବା ପାଇଁ ଇଏ ଅଫିସର ଯିଏ ଅଛନ୍ତି, ଆଡ଼ିସନାଲ୍ ଡେପୁଟି କମିଶନର ରତ୍ନାକର ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ରତ୍ନାକର ସାହୁ କର୍ପୋରେଟରଙ୍କୁ ଧରିକି ଗୋଟେ ରିପୋର୍ଟ ତିଆରି କରିଛନ୍ତି, ମିଛ ରିପୋର୍ଟଟି। ଏବଂ ଇଏ ମହିଳାଟି ଯେତେବେଳେ କାକୁତି ମିନତି ହେଇକି ତାଙ୍କ ପାଖକୁ ଯାଇଛି, ତାକୁ ଡାକିଛନ୍ତି, ସେ ଯାଇଛି ଇଏ, ସେତେବେଳେ ତାକୁ ବ୍ୟବହାର ଖରାପ କରିଛନ୍ତି। ନୀଚ ଲୋକ, ବସ୍ତିରେ ରହୁଛ ତୁମେ, ନତମସ୍ତକ ହେଇକି ତାଙ୍କ ପାଖରେ ଚଳିବା କଥା। କର୍ପୋରେଟରଙ୍କୁ ସମ୍ମାନ ଦିଅ, ତାଙ୍କୁ ନମସ୍କାର କର ଏବଂ ତାଙ୍କ କଥା ମାନ। ବିଜେପିକୁ ଯେଉଁ ବିଜେପିର କାର୍ଯ୍ୟକ୍ରମରେ ଜମା ଯାଅ ନାହିଁ, ସେଥିରେ ସହଯୋଗ କରନି। ଏଭଳି ମାନସିକତା ରଖି ତାଙ୍କୁ ଯେତେବେଳେ କହିଛନ୍ତି, ତୁମକୁ କେହି ରଖିପାରିବନି, ତୁମେ ବିଦା ହେବ, ଏଭଳିଆ କଥାରେ ସେ କାନ୍ଦି ବୋବେଇକି ଆସିଛି। ଗତକାଲି ମୋର ଗ୍ରିଭାନ୍ସ ମୁଁ ସବୁଦିନ ନେଉଛି ଯେହେତୁ ସକାଳୁ, ଗତକାଲି ସେ ଆସିଥିଲେ ଭଉଣୀଟି, ସ୍ୱଚ୍ଛ ସାଥୀ ଭଉଣୀଟି। ସିଏ ଆସିକି କାନ୍ଦି କାନ୍ଦିକି କଥା କହିଲେ ଯେତେବେଳେ ମୁଁ ଏକୁ ନେଇକି ମୁଁ ସେ ଅଫିସରଙ୍କ ସହିତ ଆଲୋଚନା କଲି, ଫୋନ୍ ଲଗେଇକି। ସିଏ ଯେଉଁଭଳି ବ୍ୟବହାର ମୋ ସେଥିରେ କଲେ, ଇଏ କଥା ମୁଁ ମିଡ଼ିଆ ଆଗରେ ବହୁତ କିଛି କଥା କହିପାରୁନାହିଁ। ଯାହା ବି ହଉ, ମୁଁ ତାଙ୍କୁ କହିଲି ଏଭଳି ବ୍ୟବହାର ଆପଣ କରିବାଟା ଠିକ୍ ହେଉନି, ମୁଁ କମିଶନରଙ୍କୁ ଏ କଥାକୁ ଜଣାଉଛି। ସେ କହିଲେ କେହି ରଖିପାରିବେନି, ମୁଁ ନେଗେଟିଭ୍ ରିପୋର୍ଟ ଦେଇଛି, ସେ କାର୍ଯ୍ୟକାରୀ ହେବ, ସିଏ ବିଦା ହେବ, ତାକୁ କେହି ରୋକିପାରିବେ ନାହିଁ। ମୁଁ କହିଲି ଠିକ୍ ଅଛି, ମୁଁ କମିଶନରଙ୍କୁ ଏ କଥା ଜଣାଉଛି। କମିଶନରଙ୍କୁ ମଧ୍ୟ ତୁରନ୍ତ ଫୋନ୍ କରିକି ଜଣେଇଲି ଯେ ଏଭଳି ଅଫିସର ଆପଣଙ୍କର ମୋତେ ବ୍ୟବହାର କରୁଛନ୍ତି। କମିଶନର କହିଲେ ମୁଁ ତାକୁ ବୁଝୁଛି। ଏତିକିର ଘଟଣା ପରେ ସ୍ୱଚ୍ଛ ସାଥୀ ମହିଳାଟି ସିଏ ତାର ଯେହେତୁ ଲାଉଡ଼ ସ୍ପିକରରେ ଶୁଣଉଥିଲି, ସିଏ ଶୁଣିକି କାନ୍ଦି କାନ୍ଦିକି ଯାଇଛି। ଏବଂ ପର ମୁହୂର୍ତ୍ତରେ ଯେଉଁ ଗ୍ରିଭାନ୍ସ ଥିଲା, ଯେହେତୁ ଲୋକ ବାକ ଥାଆନ୍ତି ଏବଂ ମୋର କାର୍ଯ୍ୟକର୍ତ୍ତା ବି ଥିଲେ, ଏମାନେ ଶୁଣିକି ସ୍ୱଚ୍ଛ ସାଥୀ ସହିତ ଆଲୋଚନା ହେଇଛନ୍ତି। ପର ମୁହୂର୍ତ୍ତରେ ପଚାରିବାକୁ ଯାଇଛନ୍ତି ବିଏମ୍ସିକି, ଯେହେତୁ ଗ୍ରିଭାନ୍ସ ଥିଲା, ଅଫିସର ସେଠି ଅଛନ୍ତି ଜାଣିକି ଯାଇଛନ୍ତି ଏବଂ ସେଠି ଗଲା ପରେ ତାଙ୍କ ସହିତ ଆଲୋଚନା ବି କରିଛନ୍ତି। ସେଠି କର୍ପୋରେଟର ଆମର ଯିଏ ଥିଲେ ଜୀବନ ରାଉତ, ସିଏ ସେଠି ଉପସ୍ଥିତ ଥିଲେ। ଯେହେତୁ ଇଏ କର୍ପୋରେସନ୍ ଅଫିସ୍ ସେଇଟା ଅଛି, ତାଙ୍କର ନିତ୍ୟ ଯିବା ଆସିବା ଅଛି, କର୍ପୋରେଟର ହିସାବରେ ଯାଇଥିଲେ। ତାଙ୍କୁ ସହିତ ଆଲୋଚନା କରିକି ସେ ଯାଇଛନ୍ତି ପଚାରିବା ପାଇଁ। ପଚାରିବା ଭିତରେ ସେ ତାଙ୍କ ସହିତ ମଧ୍ୟ ଏଭଳି ବ୍ୟବହାର କରିଛନ୍ତି, ତୁ ତା ରେରା କରିଛନ୍ତି, ଯାହାଫଳରେ କି ଏମାନେ ଭିତରେ ଗୋଟେ ପେଲା ଠେଲା ଆରମ୍ଭ ହେଇଛି। ପର ମୁହୂର୍ତ୍ତରେ ଏ କଥାଟାକୁ ମେୟର ମହୋଦୟ ଚାହିଁଥିଲେ ବନ୍ଦ କରିକି ରଖିଥାଇ ପାରିଥାନ୍ତେ। ଯେତେବେଳେ ଗୋଟେ ରାଗ ରୋଷରେ ଉଭୟ ପେଲା ଠେଲା ହେଉଛନ୍ତି, ତେଣୁ ଇଏ କ୍ଷେତ୍ରରେ ଚାହିଁଥିଲେ ବନ୍ଦ ହେଇପାରିଥାନ୍ତା, ସୁରକ୍ଷାକର୍ମୀଙ୍କୁ ଦେଇକି ଦାୟିତ୍ୱ ଦେଇକି କଥା।
ଅଫିସରଙ୍କ ଏଭଳି ମାନସିକତା କ'ଣ ପାଇଁ ଆସୁଛି?
ହଁ, ମୋ କଥା କହିବା କଥା ହେଉଛି, ଇଏ ସରକାର ବଦଳିଲା, ଏ କଥା ଆପଣମାନେ ଟିକେ ଚିନ୍ତା କରନ୍ତୁ। ମୁଖ୍ୟମନ୍ତ୍ରୀ ସ୍ୱୟଂ ଅଫିସରମାନଙ୍କର ସମ୍ମିଳନୀ କରିକି ନିଜେ କହିସାରିଛନ୍ତି, ମୁଁ ଆଦିବାସୀ ବୋଲିକି ମୋତେ ସରଳ ଭାବ ନାହିଁ। 24 ବର୍ଷର ଯେଉଁ ଶାସନରେ ଥିବା ଅଧିକାରୀମାନେ କିଛି ଅଛନ୍ତି, ଏଭଳି ମାନସିକତାରୁ ପରିବର୍ତ୍ତନ ହେଉନାହାନ୍ତି, ତୁରନ୍ତ ପରିବର୍ତ୍ତନ କରନ୍ତୁ ମାନସିକ, ମୋତେ ସରଳ ବୋଲି ଭାବନି ଆଦିବାସୀ ଭାବରେ। ତେଣୁ ଇଏ କଥା ସେ ପରୋକ୍ଷରେ ବି କହିଦେଲେ, କେଉଁଠି ନା କେଉଁଠି ସିଏ ବି ଅନୁଭବ କରୁଛନ୍ତି ଏଭଳିଆ କଥା କୌଣସି ଅଫିସର ସବୁ କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏଇଭଳିଆ ଅସହଯୋଗ କିଛି ଅଫିସର କରୁଥିବା କାରଣରୁ ଏଇ କଥା ଆପଣମାନଙ୍କ ମଧ୍ୟରେ ଅଛି, କଥା ସମସ୍ତେ ଜାଣିଛନ୍ତି।
ସେ ଅଫିସର ହେଲେ କ'ଣ ଆପଣ ଏଇ ଦେବେ ଯେ ସିଧାସଳଖ ଅଫିସରେ ପଶିକି ବାଡ଼େଇବେ?
ନାଇଁ, ଶୁଣନ୍ତୁ, ଏମାନେ କେହି ଯାଇନଥିଲେ ଅଫିସରେ ପଶିକି ବାଡ଼େଇବା ପାଇଁ। ଯେହେତୁ ଅଫିସରଟି ଗ୍ରିଭାନ୍ସ ନେଉଥିଲେ, ସେ ଗ୍ରିଭାନ୍ସ ଅଫିସରେ ଥିଲେ। ଏମାନେ ଯାଇଥିଲେ ଯେ ଏଇଭଳି ଏଇଭଳି ଘଟଣାଟି ଘଟିଛି ଆଜ୍ଞା, ସ୍ୱଚ୍ଛ ସାଥୀ ସହିତ ଆପଣ ଏ କଥାଟାକୁ ଟିକେ ବିଚାରକୁ ନିଅନ୍ତୁ। ଏଇ କଥାକୁ ନେଇକି ଯାଇଥିଲେ। କେହି ବ୍ୟକ୍ତିଗତ କଥାକୁ ନେଇକି ଯାଇନଥିଲେ ନା ମୋଠୁ କଥା ଇଏ କରିକି ଯାଇନଥିଲେ। ସେମାନେ ସ୍ୱାଭାବିକ ଢଙ୍ଗରେ, ଯେହେତୁ ଦଳର କାର୍ଯ୍ୟକର୍ତ୍ତା, ଆମେ ସବୁବେଳେ କହି ଆସୁଛୁ, ଆମ ଦଳର କାର୍ଯ୍ୟକର୍ତ୍ତା ସବୁବେଳେ ଦେଶର କଥାକୁ ପ୍ରାଥମିକତା ଆଗ ଦିଅନ୍ତି, ଲୋକଙ୍କ କଥାକୁ ପ୍ରାଥମିକତା ଦିଅନ୍ତି।
ଆପଣ ଯେଉଁ କହୁଛନ୍ତି ସେଠି ଅଫିସର ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ କଥା ଶୁଣି ନାହାନ୍ତି, କିନ୍ତୁ ସେତେବେଳର ଭିଡ଼ିଓ ତ ପଦାକୁ ଆସୁନି, କେବଳ ଆପଣ ବାଡ଼େଇବା ଭିଡ଼ିଓ ଆସୁଛି।
ମୁଁ ତ ସେଇଟା କହୁଛି ନା, ଭିଡ଼ିଓ ଫୁଟେଜ CCTV ଅଛି କି ବିଏମସିର? ତ ନାହିଁ। ଏ ଫୁଟେଜ କିଏ ଆଣିକି ଦେଲା? ତ ମେୟର ମହୋଦୟ ଏ କଥା କରେଇଛନ୍ତି ତାଙ୍କର ସୁରକ୍ଷା କର୍ମୀଙ୍କ ଜରିଆରେ। ଇଏ ସୁରକ୍ଷା ଦେବା ଜାଗାରେ ଅଫିସରଙ୍କୁ ସେ ଭଲ ପାଇଲେ, ଏଇଟା ଗୋଟେ ରାଜନୀତିକ ମାହୋଲ ବନୁ। ସିଏ ଯେତେବେଳେ ଜାଣିଲେ, ତାକୁ ବଢ଼େଇବାକୁ ଚେଷ୍ଟା କରିକି ଭିଡ଼ିଓ ରେକର୍ଡ଼ିଂ କରାଇଲେ।
ପଛରେ ତାହେଲେ ସ୍ୱାର୍ଥ କ'ଣ?
ସ୍ୱାର୍ଥ ନିଶ୍ଚିତ ରୂପେ ବିଜୁ ଜନତା ଦଳର ସାଜିଥିବା ମେୟର। ଇଏ ଦେଖନ୍ତୁ, ଗୋଟେ ମେୟର ରାସ୍ତାରୋକ କରିବା ଉଚିତ କି? କାହିଁକି ନା ସିଏ ତ ଦାୟିତ୍ୱରେ ଅଛନ୍ତି ବିଏମସିର। ସିଏ ତାଙ୍କୁ ସିଏ first citizen of the city ବୋଲିକି ତାଙ୍କୁ ଆମେ ଆଖ୍ୟା ଦେଉଛୁ, ପ୍ରଥମ ନାଗରିକ ସିଟିର। ତାଙ୍କର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି ତାଙ୍କ ଅଫିସରଙ୍କୁ ସୁରକ୍ଷା ଦେବା, ତାଙ୍କ ଅଫିସକୁ ପରିଚାଳନା କରିବା, ସାଧାରଣ ଜନତାକୁ ମୌଳିକ ସୁବିଧା ଯୋଗାଇ ଦେବା। ଏ ତ ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ଇଏ କଥାକୁ ନ କରିକି ବିଜୁ ଜନତା ଦଳର କର୍ମୀ ଭାବରେ ଯାଇକି ରାଜରାସ୍ତାରେ ତମେ ଲୋକଙ୍କୁ ହଇରାଣ କରିବ, ବନ୍ଦ କରିକି କର୍ପୋରେଟରଙ୍କୁ ଡାକିକି ବନ୍ଦ କରିକି ରୋକୁଛନ୍ତି, ଏହାର ଅର୍ଥ କ'ଣ? ରାଜନୀତି କରିବା ପାଇଁ ସେ ଚାହିଁଛନ୍ତି, କଥାକୁ ବଢ଼େଇଛନ୍ତି।
ସେମାନେ ତ କହୁଛନ୍ତି ଆପଣଙ୍କ ସରକାର ଆସିଲା ପରେ ଗୁଣ୍ଡାରାଜ ବଢ଼ିଯାଇଛି, ଆପଣ ଅଫିସରେ ବାଡ଼ଉଛନ୍ତି।
ଏଇ କଥା ବୋଧେ ଭୁଲି ଯାଇଛନ୍ତି। ତାଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ବାଣୀ ଥିଲା, ଯେଉଁ ଯେ କୌଣସି ଅଫିସର ଯଦି ଅସହଯୋଗ କରୁଛି, ଏଭଳି ବ୍ୟବହାର କରୁଥିବ, ତାଙ୍କୁ ମାଡ଼ ତତ୍ତ୍ୱର କଥା କହିଥିଲେ। ସେ ଭୁଲି ଯାଉଛନ୍ତି ବୋଧେ। ତାମାନେ ବିଜୁବାବୁଙ୍କୁ ଅପମାନ ସେମାନେ କରୁଛନ୍ତି। ତାଙ୍କ ସମୟର କାର୍ଯ୍ୟକଳାପ ବୋଧେ ବୁଝି, 24 ବର୍ଷର ଯେଉଁ କୁଶାସନ, ଦୁର୍ବ୍ୟବହାର, ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ, ଅନୀତି, ମହିଳାମାନଙ୍କ ପ୍ରତି ଯେଉଁ ବ୍ୟବହାର ଅନ୍ୟାୟ ଥିଲା, ଯେଉଁଭଳି ଅତ୍ୟାଚାର ଥିଲା, ମହିଳାଙ୍କୁ ଶୋଷଣ କରିବା, ଧର୍ଷଣ କରିବା ଏବଂ ତାଙ୍କ ପ୍ରତି ଅନ୍ୟାୟ କରିବା, ପରି ନାରୀ ଅପହରଣ, ବାଳିକା ଅପହରଣ, ଏସବୁ କଥା ବୋଧେ ଭୁଲି ଯାଇଛନ୍ତି। ତାଙ୍କର ବା ମନ୍ତ୍ରୀମାନେ ସଂଶ୍ଳିଷ୍ଟ ଥିଲେ। ଏଇ କିଛି ଦିନ ତଳେ ଗୋଟେ କର୍ପୋରେଟର, 44 ନମ୍ବର କର୍ପୋରେଟର ଏ ଯେଉଁ ଅଛନ୍ତି, ତାଙ୍କ ନାଁ କ'ଣ ଅଜିତ ବୋଲିକି, ସିଏ ଆଜି ବଡ଼ ବଡ଼ କରି କହୁଛନ୍ତି କ'ଣ? ସିଏ ବା ନିଜେ ବାଡ଼େଇଛନ୍ତି। ସେ ସୁରକ୍ଷା କର୍ମୀ ମାନେ, ଏକ୍ସ ଆର୍ମି ମାନେ ସବୁ ଘେରାଉ କରିଥିଲେ, ଧାରଣା ଥିଲେ, ତାଙ୍କୁ ନ୍ୟାୟ ମିଳିଲା?
ତାମାନେ ଏ ଘଟଣାକୁ ବଢ଼େଇବା ପଛରେ କ'ଣ ବିଜୁ ଜନତା ଦଳ ହାତ ଅଛି?
ନିଶ୍ଚିତ ରୂପେ। ଏଥିରେ ଆପଣ ଦେଖୁନାହାନ୍ତି ଜଳ ଜଳ ଉଦାହରଣ ଜଗନ୍ନାଥ ପ୍ରଧାନ। ଆରେ ଜଗନ୍ନାଥ ପ୍ରଧାନ ନାଁ ନେବାରେ ଯଦି କିଛି ହେଲା, ତାହେଲେ କାଲି ସକାଳେ ତମ ନାଁ କିଏ ନେଇଗଲେ ତମେ ବନ୍ଧା ହେବ। କାଲି ସକାଳେ କିଏ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି, ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକି କେଉଁଠି କ'ଣ କରିଦେବ, ତାମାନେ ସେମାନେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦାୟୀ ହେଇଯିବେ। ଏସବୁ ଅଜବ କଥା କହୁଛନ୍ତି କେମିତି?
ଆପଣଙ୍କ ଉପରେ ନା ପାର୍ଟି ଉପରେ?
ଶୁଣନ୍ତୁ, ରାଗ ମୋ ଉପରେ, ପାର୍ଟି ଉପରେ ଗୋଟିଏ କଥା। ମୁଁ କିଏ? ମୁଁ ତ ପାର୍ଟିର। ଏଠି ହଇରାଣ ହରକତ ସାଙ୍ଗଠନିକ ଦୃଷ୍ଟିକୋଣରୁ ଫେସ୍ କରୁଛି କିଏ? ବିଜୁ ଜନତା ଦଳ। ଏଠି ପୁରୁଣା କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ସବୁଠୁ କିଏ? ମୁଁ। ଏବଂ ମଧ୍ୟ ଭୁବନେଶ୍ୱର ପ୍ରତ୍ୟାଶୀ ମୁଁ। 37 ଭୋଟରେ ହାରିଛି। ମୁଁ ହାରିଛି କ'ଣ ପାଇଁ କି ସେମାନେ ସରକାରୀ ଦଳରେ ଥିଲେ। ସିଏ ଜାଣିଛନ୍ତି କେଉଁଭଳି ଭାବେ ମୋତେ ହରେଇଛନ୍ତି, କେଉଁଭଳି ଭାବେ ମାନିପୁଲେସନ୍ କରିକି ସେମାନେ ଜିତିଛନ୍ତି 37ଟା ଭୋଟରେ। ଏ କଥା ସବୁ କୋର୍ଟ ପ୍ରକ୍ରିୟାକୁ ଯାଇଛି।
ବର୍ତ୍ତମାନ ବିଏମସି ଅଫିସ ଅଚଳ, କ'ଣ କରିବେ ଆପଣ? କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଏମସି କେତେବେଳେ ଚଳଚଞ୍ଚଳ ଥିଲା ଯେ? ବିଏମସି ଚଳଚଞ୍ଚଳ ଥିଲା ବୋଲି ଭାବୁଛନ୍ତି? ଯଦି ଚଳଚଞ୍ଚଳ ଥିଲା, CCTV footage କାହିଁ ଲାଗିନି? ସୁରକ୍ଷା କାହିଁକି ଢିଲା ହେଇଥିଲା? ସୁରକ୍ଷିତ କାହିଁ ନାହାନ୍ତି ଅଫିସର ମାନେ?
ଆକ୍ସନ ପରେ ବି କର୍ମଚାରୀମାନେ କାମକୁ ଯାଇନାହାନ୍ତି, ଆଜି ମଧ୍ୟ କାମ କରିନାହାନ୍ତି।
ହେଲାନି। ବିଜୁ ଜନତା ଦଳ ଅଧୀନରେ ଯେହେତୁ ଭୁବନେଶ୍ୱର ମହାନଗର ନିଗମ ଅଛି, କିଛି କର୍ମଚାରୀ ତାଙ୍କ ଅଧୀନରେ ଅଛନ୍ତି, ସେଥିପାଇଁ ତାଙ୍କ କଥାକୁ ଗୁରୁତ୍ୱ ଦେଲା ଭଳିଆ ତାଙ୍କ କଥା ମାନୁଥିବେ।
ଅସହଯୋଗ କରୁଥିବେ କିଛି ମୌଳିକ ସମସ୍ୟା ସମାଧାନ କରିବାରେ। ଏସବୁ ପ୍ରୋପାଗାଣ୍ଡା କରିବା ପାଇଁକି ବିଜୁ ଜନତା ଦଳ ଗୋଟେ ଚାଲ କରିଛି। ଏ ଭାରତୀୟ ଜନତା ପାର୍ଟି ସରକାର ଆସି ଗୋଟେ ବର୍ଷ, ଆରେ ତମେ 24 ବର୍ଷ ଶାସନ କରିଛ, ଏତେ ଅଧୈର୍ଯ୍ୟ କାହିଁ ହେଉଛ? ଦେଖ, ମୋହନ ମାଝୀଙ୍କ ନେତୃତ୍ୱରେ କେଉଁଭଳି ଭାବେ ଲୋକ ଖୁସି ଅଛନ୍ତି, ଲୋକଙ୍କ ପାଖରେ କିଭଳି ଭାବରେ ତାଙ୍କ ପାଖରେ ସୁଭଦ୍ରା ଯୋଜନା, ଚାଷୀମାନଙ୍କୁ 800 ଟଙ୍କା ସବସିଡ଼ି ଏମ୍ଏସ୍ପିରେ ଦିଆହେଉଛି, ତା ସହିତ ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ 28,000।
କିଛି ଅପିଲ କରିବେ ଏ ଘଟଣା ପାଇଁ?
ନିଶ୍ଚିତ ରୂପେ ଏଇ ଘଟଣା ଦୁଃଖଦାୟକ ଘଟଣା, ଏଭଳିଆ ଘଟଣା ହେବା କଥା ନୁହେଁ। ଯଦି ହେଇଛି, ଏକୁ ନିଶ୍ଚିତ ରୂପେ ମୁଁ ସେ ଦଳର ନେତୃତ୍ୱ ଥିବା କାରଣରୁ ନିଶ୍ଚିତ ରୂପେ ମୁଁ ଦୁଃଖ ପ୍ରକାଶ କରୁଛି। ମୁଁ ମଧ୍ୟ ମୋର ପରିବାର ଭଳି ଭାବେ ମୋର ଅଫିସରମାନଙ୍କୁ, ସରକାର ଯେହେତୁ ମୋର ଅଛି, ମୋ ଦଳର ଅଛି, ମୋ ଦଳକୁ ଯେମିତି ମୁଁ ପରିବାର ବୋଲି ଭାବେ, ଏ ସରକାରରେ ଯେଉଁମାନେ ଅଂଶୀଦାର ଅଛନ୍ତି, କର୍ତ୍ତବ୍ୟରତ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି କୌଣସି କୋଣ ଅନୁକୋଣରେ ସରକାରକୁ, ସମସ୍ତେ ମୋର ପରିବାରର। ତେଣୁ ଯଦି କିଛି ଘଟଣା ଘଟିଛି, ଏ କଥାକୁ ଆପଣମାନେ ବେଶୀ ହୃଦୟକୁ ନିଅନ୍ତୁ ନାହିଁ। ପର ମୁହୂର୍ତ୍ତରେ ଏ ଘଟଣା ନ ଘଟୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ବିଏମ୍ସି ତତ୍ପର ହେଉ, ସେଥିପ୍ରତି ଧ୍ୟାନ ଦେଉ ଏବଂ ରାଜନୀତିକରଣ ବିଜୁ ଜନତା ଦଳ ନ କରିକି, ବିଜୁ ଜନତା ଦଳର କର୍ମୀ ନ ହେଇକି ମେୟର ମହୋଦୟା ଧ୍ୟାନ ଦିଅନ୍ତୁ କିଭଳି ଭାବେ ଲୋକଙ୍କ ସମସ୍ୟା ସମାଧାନ କରିବେ ଭୁବନେଶ୍ୱରରେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିଭଳି ଅଫିସରମାନେ, କର୍ମଚାରୀମାନେ ସୁରକ୍ଷିତ ରହିବେ, ସେଥିପ୍ରତି ସିସିଟିଭି ଫୁଟେଜର ବ୍ୟବସ୍ଥା କରନ୍ତୁ, ସୁରକ୍ଷା କର୍ମୀକି କଡ଼ାକଡ଼ି କରନ୍ତୁ।
ଧନ୍ୟବାଦ। ଦେଖୁଥିଲେ, ସିଧାସଳଖ ଭାବେ ଆଲୋଚନା କରୁଥିଲୁ ଜଗନ୍ନାଥ ପ୍ରଧାନଙ୍କ ସାଙ୍ଗରେ। ସିଧାସଳଖ ସେ ଘଟଣା ସମ୍ପର୍କରେ ସ୍ପଷ୍ଟ ଉତ୍ତର ରଖିଛନ୍ତି।